ହାଏ, ନମସ୍କାର। ଆପଣମାନଙ୍କୁ ରଙ୍ଗର ପର୍ବ ହୋଲିରେ ମୋ ବ୍ଲଗକୁ ସ୍ୱାଗତ କରୁଛି। ଆଜି ହୋଲିରେ ଲୋକ ଫାଙ୍କା ଫାଙ୍କା, କେହି ନାହାନ୍ତି। ଆଉ ଟିକେ ପରେ ବୋଧେ ଆସିଯିବେ, ଗହଳି ହେଇଯିବ ଆଉ। ସବୁ ରଙ୍ଗ କିଣିବା ପାଇଁ ଯାଇଥିବେ ବୋଧେ। ରାସ୍ତା ଫାଙ୍କା ଫାଙ୍କା ଅଛି। ଆଜି ଗୋଟେ ଧୁମଧାଡ଼ାସ ହୋଲି ଖେଳ ହେବ। ହେଉଛି ଇଟଲି, ଚଟଣି ଆଉ ମଟର ତରକାରୀ। ଏଇଟା ହେଉଛି ନଡ଼ିଆ ଚଟଣି, ମଟର ତରକାରୀ, ଇଟଲି। ଆଉ ଅଲରେଡ଼ି ମୁଁ ଖାଇସାରିଲା ପରେ ଭିଡ଼ିଓ କରୁଛି। ଠିକ୍ ଅଛି। ଆକ୍ଚୁଆଲି ଦୋଳ ଭୋଗ ଆସିଛି ଆମର ଓନରଙ୍କ ଘରୁ, ସେ ଭାଇଙ୍କ ଘରୁ ଦୋଳ ଭୋଗ। ଦେଖନ୍ତୁ ଚଣା, ଏଇ ଖଜା ଗୁଡ଼ା, ଏଗୁଡ଼ା ଖାଇବାକୁ ମୋତେ ଭାରି ଭଲ ଲାଗେ। କୋରା ଚଣା ତ ଆଗରୁ କିନ୍ତୁ ଭଲ ବଡ଼ ବଡ଼ ଚଣା ଆସୁଥିଲା, ଏଇ ଛୋଟ ଛୋଟ ଚଣା। ଗୋଟେ ଜିନିଷର ମିକ୍ସିଂ ଅଛି, ସେଇଟା ହେଉଛି ଆମ୍ବ। ଆମ୍ବ ନାହିଁ, ଛୋଟ ଆମ୍ବ ରାଜଧାନୀ ମିଳୁନି। ଚାଲ ଯିବା ଦେଖିବା ବାହାରେ କିଏ କ'ଣ ଖେଳୁଛନ୍ତି କି କ'ଣ କରୁଛନ୍ତି। Happy Holi, happy Holi, happy Holi, happy Holi.
ଜମା କିନ୍ତୁ ତୁଇ ଆଉ ହଲାନି। ବ୍ରଦର ଦେଇଛି ନା?
ହଁ, ଜୟ ଶ୍ରୀରାମ।
ଏତେ ଜୋରେ ରାଗିଲେ କ'ଣ ଲାଭ?
ଜରିରେ ରଖ, ଜରିରେ ରଖ।
ରହୁନ।
ଆରମ୍ଭ ହେଇଯିବ, ଷ୍ଟାର୍ଟ। ହଁ, ଯୋଡ଼େ ଆଉ
କିଛି ନାହିଁ, କିଛି ନାହିଁ, ଗାମୁଛା ବାନ୍ଧିଦେବ।
ଏମିତି କଥା ଆଉ କାମ।
କ'ଣ ହେଇଯାଉଛି କି?
ଝିଅ ପିଲା ଏଠୁ କାଟିକି ରହୁନ ନା।
ରୁହ ଟିକେ, ଏମିତି କଣ ହଉଛ ରେ?
ପଞ୍ଜାବୀ ଭଳିଆ।
ରୁହ ଟିକେ, ଏମିତି କଣ?
ଭାଇ ତ ଭାଇ ନା।
ଓ।
ଏକ।
ବହି କୁଣ୍ଟ।
ରେଡି, ଦେଖ ଏଠି, ଏବେ ଦେଖ।
ରହ, ଲାଲିଆ ଟିକେ ହେଇଯିବ।
ଆଉ ଥରେ ବାହା ହବୁ, ରହ।
ରହ, ରହ, ରହ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। Ready to go.
କାଳିଆର ଭଲ ହେଇଛି। କାଳିଆର ଗୋଟେ ମୁଣ୍ଡରେ ଗୋଟେ ଦିଅ ସଞ୍ଜୟ। ମୁଁ କାଳିଆ ପଳେଇବ, କାଳିଆକୁ ଗୋଟେ ହୋଲି ରଙ୍ଗ ମାରିଦେବା। ଲଗେଇ ଦିଅ। ନାଇଁ, କାଳିଆ ପଳେଇବ, ତମେ ଗୋଟେ ରଙ୍ଗ।
ରେଡି। ଉପରଟା ହେଇନଥିଲା। ହଁ, ବାସ୍, ସେଇଟା ପୁରେଇ।
ଜୟ ବାବା।
ସିନ୍ଦୁର ଦେଇଦେଲା ରମେଶକୁ କାଳିଆ।
କ'ଣ ହେଇଗଲା?
କଣ ପାଇଁ?
ବାସ୍ ବାସ୍, ସେଇଟା ଟିକେ ଲାଗିଲା।
ତମକୁ ହନୁମାନଙ୍କ।
ମୋ ଛୁଆ କୁଟି
ଛୁଆ ଏଇନା ଆସିଥିଲା, କଥା ହଉଥିଲି।
ଛୁଆ ହେଲୁ, ଲିଜା ଦିଦି, ଲିଜା ଦିଦି କହିକି ଛୁଆ।
ଆଉ ସେ ତ ଟିକେ ତାପରେ ଏକା ଗଲା, ଛୁଆର ଗଲେ କଣ?
କ'ଣ ତୁ ଇଏ କରିବୁ ନା କ'ଣ? ବେଶ ବନେଇଦେବୁ ନା କ'ଣ?
ଛୁଆ ବି ଉଠିକି ପଳେଇବ। ଛୁଆ ଅଛି ତମର ସେମିତି ଆଉ।
ଆମମାନେ କିଛି ନାହିଁ କିରେ ଆଜି।
ହଁ, ଅଛି ସବୁ। କାହିଁକି? ଟୋଟାଲି ଗାଁଟା ଖୋଲିକି ଗ୍ଲାସ୍ କାହିଁକି?
ମୋ ପ୍ୟାଣ୍ଟ ତମକୁ ହବ?
ହଁ, ହବ ହବ। ଗଣ୍ଠି ପକେଇଦେବ ଅଣ୍ଟାରେ, କଣ ହେଇଯାଉଛି?
ଏ ମଦ ବଦଳରେ ସଞ୍ଜୟ କି ଆଜି ମଦ ମିଳିନି, କୋଲ୍ଡ ଡ୍ରିଙ୍କସ୍। ସଞ୍ଜୟ, ମତେ ଟିକେ ଦି ଢୋକ ଦିଅ। ହଁ, ତମ ଗାଁକୁ ପଳଉଛ, ତମେ ଆଉ ଟିକେ ଖେଳିନଥାନ୍ତେ ଆମେ। ହାପି ହୋଲି।
ଦେଖିଲା ଗୋଟେ ଗଣି କରିଦେଲି ନା ଆଉ ସେ ବସିକି ମନ ଦୁଃଖ କରିଥିଲା ନାଇଁ ଆମ ପାଖରେ।
ଗାଁକୁ ଯିବ ବୋଲି। ଆଉ ଗାଁକୁ ପଳେଇଲା, ଆଉ କ'ଣ ଅଛି?
ଭାଗ୍ୟରେ ଅଛି।
ତମର କିନ୍ତୁ ହନୁମାନ କଟିଂଟା ବଢ଼ିଆ ହେଲା।
ମୁଁ ଟିକେ ଏଇଠୁ ଆସେ।
ମୁଁ ସମସ୍ତଙ୍କୁ ଫେସିଆଲ କରିଦେଉଛି।
ମୁଁ ଆସେ।
ମୁଁ ସମସ୍ତଙ୍କୁ ହନୁମାନ କରୁଛି। ଯେତେ କହି ଗାଁରେ କାଳେସି ତ ଆଉ ଗାଁ କାଳେସି ଏଇତକ କାହିଁ ଫାଙ୍କା ରହିଲା?
ଲାଇଟ୍ କମ୍ ହଉଛି କ'ଣ? ଏ ଆଇଲା, ହୋଲି କରିବାକୁ ଆଇଲା।
ସଣ୍ଡକୁ ଟିକେ ହୋଲି କରିବା। ହୋଲି, ହାପି ହୋଲି।
ଚାଲ ଏଠିକି ଯିବା, ପ୍ରଭାତ ବାରିକ କତିକି।
ନାହିଁ ସେ। ହଁ।
ହାପି ହୋଲି।
ତମ ଲେନ୍ର ସେ।
ରାତିରେ କେହି ଗୋଟେ ଖାଇବାକୁ ଖୁଆଇ ଦଉନାହାନ୍ତି, ପିଏ ପିଇ ଦଉ।
ବର୍ତ୍ତମାନ ଆମର କ'ଣ ଗାଁ?
ଗାଁ ସୋଡ଼ା।
ଗାଁ ସୋଡ଼ା। ଏ ସେ ମାନେ ଶୀଘ୍ର ପିଅ, ସେ ଗୋଟେ ରଙ୍ଗ ଲଗେଇବ ବୋଲି ଅପେକ୍ଷା କରିକି ଅଛି। ଏ ମୋ ସୋଡ଼ାରେ ପକାଅନି।
ତାକୁ ସେ ହ୍ୱାଇଟ୍ କଲର ହେଇଯିବ।
ହ୍ୱାଇଟ୍ ହେଇ କଲରଫୁଲ୍ ହେଇଯିବ, ତେଣୁ ମୁଁ ଟେକି ଟେକିକା ପିଉଛି।
ମଉସାଙ୍କର ଦେଖ, ରଙ୍ଗ ହେଇନଥିଲା ବାହାର, ତମେ ଆସିକି ରଙ୍ଗ।
ମୁଁ କ'ଣ ରଙ୍ଗ କଲି? ରଙ୍ଗ ହୋଲି ହେଇଛି ରଙ୍ଗ ହେବା ପାଇଁ।
ଜାଣିଛୁ ନା ନାଇଁ ନିୟମ?
ନିୟମ ଫିୟମ କିଛି ନାହିଁ, ଆମେ ନିୟମ ଫିୟମ ଜାଣିନୁ।
ମୁଁ ଚାହିଁଲେ ଆରେଷ୍ଟ କରିବି।
କରୁନା, ଆରେଷ୍ଟ କର।
ମୁଁ କହିଲି ପରା, ଯଦି ଚାହିଁବି।
ଆଉ କରିବା, ତମେ କ'ଣ ଚାହିଁବ ଆରେଷ୍ଟ କରିବାକୁ? ତମେ କ'ଣ କରିବାକୁ ଚାହିଁବ?
ସେ ଯୋଉ ନିୟମ ଦେଖୁଛି, ମୁଁ କହିଲି ନିୟମ ଅଛି, ତମ ହୋଲି ବାହାରେ ଖେଳିବା ମନା, ଘର ଭିତରେ ଫ୍ୟାମିଲି ଲୋକଙ୍କ ସହିତ ଖେଳିବ।
ମୁଁ ତ ତମ ସାଙ୍ଗରେ ଏଇଠି ଆସି ଖେଳୁଛି, ମୁଁ ବାହାର ଲୋକଙ୍କ ସାଙ୍ଗରେ ଖେଳୁଛି।
ନା, ଦୋକାନରେ ଖେଳ ନାହିଁ, ବାହାର ବାହାର, ଏଇଟା ଇଏ ନୁହଁ।
ପ୍ରଭାତ ବାରିକ କୁଆଡ଼େ?
ଜାଣିନି। ସୁଜିତ ଭାଇ, ଭୋଜି କେତେ ଖାଇଲ ବାହାଘର ଯାଇକି? ରିସେପସନ୍ ଯାଇଥିଲ? ଓହୋ। ମୁଁ ଟିକେ ମାରିଦିଏ। ହାପି ହୋଲି। ଓହୋ, ଆହୁରି ବାକି ଥିଲା। ବଡ଼ ମଣିଷ ପର୍ଯ୍ୟାୟରେ ମାନେ ବେଳକୁ ବେଳ ଟୋଟାଲି କଲର୍ ପୁରା ଅଲଗା ଅଲଗା ପ୍ରକାର ଦେଖାଯାଉଛି। ମୁଁ ପୁରା ବଡ଼ ମଣିଷ ଭଳିଆ ଦେଖାଯାଉଛି ଏବେ। ଆଉ ହଳଦିଆ ଚୁଟି, ଏଗୁଡ଼ା ସବୁ ଭାଙ୍ଗ ପଡ଼ିଲା ଭଳିଆ ହେଇଥିଲା। ନା ନା, ଆକୁ ମିଶେଇଦେବା। ଭାଙ୍ଗ ପଡ଼ିଲା ଭଳିଆ, ବଣ ମଣିଷ ଭଳିଆ ଦେଖାଯାଉଛି। ଦେଖାଯାଉ କେତେ ସମୟ ଏମିତି ସବୁ କଲର୍ ଗୋଟେ ପରେ ଗୋଟେ ଚେଞ୍ଜ ହେଉଛି। ଏଇ କୁକୁରଟି ଟିକେ କୁକୁର ରଙ୍ଗ ପକେଇବା, ସେଇଟା କିଛି ହୋଲି ରଙ୍ଗ ହେଇନି।
ତାପରେ ଟିକେ ରଙ୍ଗ ଆଣି ପକେଇକି।
ନାଲି ରଙ୍ଗ ହେଲେ ହବ।
ଏଇ ଯୋଉ ଧଳା ଇଏ ପୁରା ଡେଞ୍ଜର।
ହାପେଇ, ଟିକେ ନାଲି ରଙ୍ଗ ଆଣିବ, ନାଲି ରଙ୍ଗ କି ନେଳି। ହାପେଇ, ନେଳି ରଙ୍ଗ ଟିକେ ଆଣିବ। ଆମେ ଏଇ କୁକୁରକୁ ଟିକେ ହୋଲି ରଙ୍ଗ ପକେଇବା। ନେଳି, ନେଳି ଆଣିବ, ନେଳି।
ଆରେ, ବହୁତ ଟିକେ ଆଣିବାକୁ ସେ ଟିକେ ନାକୁ ଟିକେରେ।
ଆଣୁନ, ଏ ଗୋଟେ ଟିପେରେ ଆଣିକି ଆସେ।
ତା ଦେହରେ ଲାଗିବ।
ଏ ତ କୁକୁର ମୁଣ୍ଡରେ ଲାଗିବ।
କୁକୁର, ପଶୁ ପକ୍ଷୀ ଇଏ।
ନା, ମୁଁ ଲଗେଇବି।
ହଁ, ତାକୁ ଟିକେ ଲଗେଇବ ନା, ମୋ ଦେହରେ ପୁଣି ଲଗେଇବ? ତମେ ମାରି ମାରି ପେଟି କରିଦେବ।
ସରି, ମୁଁ ଆଜି ଆକୁ ଲଗେଇବି। ରହ ରହ।
କାମୁଡ଼ି ଆଉ କିଛି ନା, କୁକୁରକୁ, ଷଣ୍ଡୁକୁ।
ଦେଖୁନୁ, ଦେଖାବେ।
ଗେଞ୍ଜି ଦବ ଯେ।
ଦେଖିଲାନି, ପଳେଇଲା।
ଆକୁ ଆଉ କେହି ମିଳୁନି, କୁକୁର, ଷଣ୍ଢ, ଗାଈ।
ଷଣ୍ଢ ବିକା ଗେଞ୍ଜୁନ।
ତମେ ଏତେ ଦୂରକୁ ଯାଉଛ, ମୋର ଆଉ ରେଞ୍ଜ ପାଉନି।
ତମ ରେଞ୍ଜ ମତେ ଡରିକି ଆରେ ମୁଁ ଆଜି।
ହଁ, ତାଙ୍କୁ ଯେଉଁଟା ଖୁଆଇ ଦିଅ। ତମର ବନ୍ଦ କରିବି ନା ଏମିତି ଚାଲୁଥିବ?
ପିଣ୍ଟୁ ଭାଇ, ରୋଷେଇ କ'ଣ କଲ?
ଆଜି ଛତୁ।
ଆଉ?
ଝୁଡ଼ଙ୍ଗ ଆଳୁ ଭଜା।
ଛତୁ ଝୁଡ଼ଙ୍ଗ ଆଳୁ ଭଜା ହବଟି? ପାଇବଟି?
ପାଇବ କ'ଣ? ଆମେ ତ ତିନି ଜଣ, ପାଇବ କ'ଣ? ଆମେ ତ୍ରିମୂର୍ତ୍ତି ଆଉ।
ତ୍ରିମୂର୍ତ୍ତି।
ଏକ ନମ୍ବର।
ମୋ ଭାଙ୍ଗ, ହଁ। ଭାଙ୍ଗ ପଡ଼ିଛି ଏଥିରେ?
ନା।
ଆଉ?
ଆରେ, ଯାହା ପିଇବ ତ।
ହୋଟେଲ ସାଇ ଶୁଭମ ମିଲ୍ସ ଆଣ୍ଡ ଟିଫିନରେ ପଣା ଦିଆହଉଛି।
କାଲ जिधर पैसा चेंज कर दिया है।
ମାଲ ଟିକେ ହେଲେ ସିନା, ମାଲଟା ପାଣି ହେଇଗଲା, ଆଉ ଲୁଣ ପକା।
ତ ଏକାଥରେ ଏତେ
ପାଣି ତ ଯାହା ତଳୁ ଉଠେଇ।
ଉଖୁଡ଼ା ଏକା ପକା ହେଇଛି ଏଥିରେ।
ଠିକ ଅଛି, ପିଅନ୍ତୁ।
ଗୋଟେ ମହତ୍ଵ କାମ କରିଛନ୍ତି, ହୋଲିରେ ସମସ୍ତଙ୍କୁ ଭାଙ୍ଗ ପଣା ଦେଇଛନ୍ତି, ଇନକ୍ଲୁଡ଼ିଂ ବାବି ଭାଇ। ଗୋଟେ ଭଲ କାମ କରିବାକୁ ଗଲେ ଟିକେ ସୋଦା ଶୁଣିବାକୁ ପଡ଼େ। ସେ ବି ସୋଦା ଶୁଣିକି, ଏ ଭାଇମାନେ ବି ଟିକେ ସୋଦା ଶୁଣିକି ଟିକେ ଭଲ କାମ କରିଛନ୍ତି।
ଭାଙ୍ଗର ପରିମାଣ ଟିକେ ବଢ଼େଇ ଦେଇଛି।
ଭାଙ୍ଗର ପରିମାଣଟା ବଢ଼େଇଛ ନା କମେଇଛ ଭାଇ? କମିଛି ଟି, ଆଉ ଭଲ ହେଇଛି। ନହେଲେ ମୁଁ 3 ଗ୍ଲାସ୍ ପିଇଲିଣି, ନହେଲେ ମୋ ଅବସ୍ଥା ବାହାର ବାଜିବ। ହୋଲିରେ ଏ ଦେଉଛନ୍ତି ଭାଙ୍ଗ ପଣା, ସ୍ପେଶାଲ ଭାଙ୍ଗ ପଣା।
ଖାଲି ପଣା କହିବାକୁ ଭାଙ୍ଗ ପଣା କହିବ।
ଏ ଭାଇମାନେ ଟିକେ କିନ୍ତୁ ସକାଳୁ ସକାଳୁ ତାଙ୍କ ମନ ଦୁଃଖ, ଗୋଟେ ଭଲ କାମ କରିବାକୁ ସେ ଯାଇଥିଲେ, କିନ୍ତୁ ଟିକେ ଗାଳି ଶୁଣିଛନ୍ତି। ତଥାପି ଚଳିବ, ଭଲ କାମ କଲେ ଏମିତି ଟିକେ ସହିବାକୁ ପଡ଼େ। ସବୁ ଭଲ ଲୋକ, ଭଲ ଲୋକଙ୍କୁ ସମସ୍ତେ ବୁଝିପାରନ୍ତିନି, ହେଲା।
ତମେ ବୁଝିଛ ବୋଲି 3 ଗ୍ଲାସ୍ ପିଇଛ।
ହଁ, ମୁଁ ବୁଝିଛି ବୋଲି 3 ଗ୍ଲାସ୍ ପିଇଛି। ନହେଲେ କେତେ ଜଣ ଏମିତି ମହତ ଉଦ୍ଦେଶ୍ୟ କରନ୍ତି, ସକାଳୁ ବେଲ ପାଇଁ ସୋଦା ଖାଇଲେ, ତଥାପି ଲୋକଙ୍କୁ ପଣା ଦେଉଛନ୍ତି। ହଉ, ଆଉ କ'ଣ କହିବ ତମେ?
ନାଇଁ, ତମ ବକ୍ତବ୍ୟ ଶେଷ କର।
କ'ଣ କହିବ ତମେ କୁହ। ତମେ ଲୋକଙ୍କୁ ଏତେ ଖୁସି
ଅଛି ତା ଦେହରେ ବୋଳି ଭଳିଆ ପାଉନି।
ଏତେ ଝିଅଙ୍କୁ ତମେ ବୋଳି ଦେଲଣି ରଙ୍ଗ।
71 ଝିଅ ବୋଳିଛି।
ଗଣିଛ 71?
ଆରେ, ଡବଲ ତା ଭିତରେ ଡବଲ ତିନି ଡବଲ ହେଇକିରି 71।
ତିନି ଡବଲ ହେଇକି 71।
ଆହୁରି ଇଚ୍ଛା ବି ଅଛି।
ସିଙ୍ଗିଲିରେ ହେଇଥିଲେ ବି ଏତେ ବାଟ ଯାଇନଥାନ୍ତା ସ୍କୋର।
ହଉ, ତମମାନଙ୍କୁ
ସାଦର ପ୍ରଣାମ ନା ଆଦର?
ନାଇଁ, ଭଗବାନ ତୁମର ଆୟୁଷ ଆହୁରି ଲମ୍ବା କରିଦିଅନ୍ତୁ। ଏମିତି ତମେ ସବୁ ପ୍ରତିବର୍ଷ ହଁ, ଆୟୁଷ ସହିତ ସବୁ କିଛି ତମର ଲମ୍ବା କରିଦିଅନ୍ତୁ।
ଆୟୁଷ ସହିତ ସବୁ କିଛି ଲମ୍ବା କରିଦିଅନ୍ତୁ।
ତମେ ଆହୁରି ସବୁ ବର୍ଷ ହୋଲି।
ହୋଲିରେ ଏମିତି ଭାଙ୍ଗ ପଣା ଟିକେ ଟିକେ ଦଉଥା ଲୋକଙ୍କୁ, ଏମିତି ଖୁସି କରଉଥା। ଭାଙ୍ଗ ପଣା ପିଇବା ପାଇଁ ବି ଲୋକ କେହି ଆସୁନାହାନ୍ତି ଡାକି ଡାକିକା। ମଦ ହେଇଥିଲେ ଲୋକ ଏଇନୁ ପଳେଇ ଆସିଥାନ୍ତେ, ଠିକ୍ ନା ବୋଲ?
ପୁରା ଠିକ।
ତମେ ମଦ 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 କହିକି ଡାକ, ଆସିକି ପଣା ଦିଅ।
ଭାଇ, ମଦ ପିଇବା ଆସ।
ଲୋକ ପଛେ ପଳଉଛନ୍ତି।
ଲୁଚିକି ଶୋଇଦବୁ କୁଆଡ଼େ?
ଅଲଗା ଟାଇପର ନା। ହାପି ହୋଲି। କଣ ଆପଣ ଇଏ କରି ଗାଧେଇ ସାରିଲେ?
ପଣା ଟିକେ ପିଇ ଦେଇକି ଯାଅ।
ପଣା ଟିକେ ପିଇ ଦିଅ।
ଭାଙ୍ଗ ପିଇ ଦେଇଥିଲୁ ଯେ ଏତେ ହେଲୁ କୁହନି। ଏ ଅନିଲ ନା କଣ ହେଲା?
ଘରେ ଥିଲେ।
ଘର ଭିତରେ।
ହୋଲି ଖେଳ ସରିଗଲା, ଏବେ ଯିବା ଗାଧେଇବା ଆଉ କ୍ଲିନ୍ ହେଇକି ପୁରା ଆସିବା। ଆଉ ଦେଖୁଛନ୍ତି ଏଇଭଳିଆ ଅବସ୍ଥା, ଆଉ ଲାଷ୍ଟଟା ଏଇଭଳିଆ। ଯିବା ଗାଧେଇକି ଆସିବା ଆଉ ରେଡ଼ି ହେଇକି। ଆଉ